ଦେଶରେ କରୋନାର ଲମ୍ବା ଡିଆଁ। 24 ଘଣ୍ଟା ଭିତରେ 16,000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 1270ରେ ପହଞ୍ଚିଲା। ସେପଟେ ରାଜ୍ୟରେ ଦିନକରେ 228 ନୂଆ ପଜିଟିଭ୍। ବଢ଼ୁଥିବା ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ କଡ଼ାକଡ଼ି ହେଲା କଟକଣା। ପିକନିକ୍, ମେଳା, ମହୋତ୍ସବ ଉପରେ ଲାଗିଲା ରୋକ। ସହରାଞ୍ଚଳରେ ରାତି 10ରୁ 5 ନାଇଟ୍ କର୍ଫ୍ୟୁ ଜାରି। ନୂଆବର୍ଷ ଭିଡ଼କୁ ଦେଖି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଚିଲିକା, କାଳିଜାଇରେ ବି ଦର୍ଶନ ମନା। ରାଜ୍ୟରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ଧାର୍ମିକ ଅନୁଷ୍ଠାନରେ ଲାଗିଲା କଟକଣା। ଧର୍ମଘଟରୁ ଓହରିଲା ଜୁନିୟର ଡାକ୍ତର ସଂଘ। ଦିନ 12ଟାରୁ କାର୍ଯ୍ୟରେ ଯୋଗଦେବେ ସବୁ ଜୁନିୟର ଡାକ୍ତର। ନିଟ୍ ପିଜି କାଉନସିଲିଂ ବିଳମ୍ବ ହେଉଥିବା ପ୍ରତିବାଦରେ ସାରା ଦେଶରେ ଚଳାଇଥିଲେ ଆନ୍ଦୋଳନ। ଜମ୍ମୁ କାଶ୍ମୀରରେ ସେନାର ଏନକାଉଣ୍ଟର। ଶ୍ରୀନଗର ପାନ୍ଥା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିହତ। ଆତଙ୍କୀଙ୍କ ମଧ୍ୟରେ ଜଣେ ଜୈଶ ମହମ୍ମଦ ସଂଗଠନର ଥିବା ସୂଚନା। ଗୁଳି ବିନିମୟରେ ତିନି ପୋଲିସ ଏବଂ ଜଣେ ସିଆର୍ପିଏଫ୍ ଯବାନ ଆହତ। ବରିଷ୍ଠ ବିଜେଡି ବିଧାୟକ କିଶୋର ମହାନ୍ତିଙ୍କୁ ଦିଆଯାଉଛି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଝାରସୁଗୁଡ଼ା ପରେ ବ୍ରଜରାଜନଗର ଅଭିମୁଖେ ପାର୍ଥିବ ଶରୀର। ଅପରାହ୍ନରେ ହେବ ଶେଷକୃତ୍ୟ। ଗତକାଲି ହୃଦଘାତରେ ହୋଇଥିଲା ପରଲୋକ। ଏବଂ ଆଜି ନୂଆ ଡିଜିପି ଭାବରେ ଦାୟିତ୍ୱ ନେବେ ସୁନୀଲ କୁମାର ବଂଶଲ। ଅପରାହ୍ନରେ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ। ଇଣ୍ଟେଲିଜେନ୍ସ ବ୍ୟୁରୋର ସ୍ପେଶାଲ ଡାଇରେକ୍ଟର ଭାବେ କାର୍ଯ୍ୟରତ ଥିଲେ 1987 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର।